ପ୍ରିୟର ବନ୍ଧୁମାନେ, ଆମେ ଆଜି ଡାଇରେକ୍ଟ ଈଶ୍ୱରଙ୍କ ବାକ୍ୟ ପାଖକୁ ଯିବା, କାରଣ ପ୍ରଭୁ ସମଗ୍ର ବିଶ୍ୱ ପାଇଁ ମହାନ ପ୍ରତିଜ୍ଞା ଯାହା ଦେଇଛନ୍ତି ତାହା ହେଉଛି ଯୋହନ 3:16 ପଦରେ ଏହି ସ୍ଥାନରେ ଲେଖାଯାଇଛି ବନ୍ଧୁମାନେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ବହୁତ ସୁନ୍ଦର ଭାବରେ ପ୍ରଭୁ ଯୀଶୁଙ୍କର ଚରିତ୍ର ସାରାଂଶ ଏବଂ ଗୁପ୍ତ ରହସ୍ୟ ବିଷୟ ଯୋହନ 3:16ରେ ଲେଖାଯାଇଛି। ଏପରି କେହି ଅଛି ଏ ଜଗତରେ କେହି ବୁଝିପାରିବ ନାହିଁ, ସମସ୍ତେ ଯେପରି ବୁଝିବେ ଏପରି ସୁନ୍ଦର ଭାବରେ ଈଶ୍ୱର ତାଙ୍କର ବାକ୍ୟକୁ ବର୍ଣ୍ଣନା କରିଛନ୍ତି। ଏହି ସ୍ଥାନରେ ଦୁଇଟି ବିଷୟ ଆମେ ଦେଖୁଛୁ। ଯେ କେହି ବିଶ୍ୱାସ କରେ, ପ୍ରଥମ ବିଷୟ ବିଶ୍ୱାସ କରିବା, ଆଉ ଦ୍ୱିତୀୟ ବିଷୟ ହେଉଛି ଅନନ୍ତ ଜୀବନ ପାଇବା। ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ଅନନ୍ତ ଜୀବନ ପାଇବେ, କିନ୍ତୁ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ଯେଉଁ ଜୀବନ ପାଇଛନ୍ତି ସେମାନେ ସେଇଟା ବି ହରାଇବେ। ତ ବନ୍ଧୁମାନେ, ବହୁତ ଆଗ୍ରହ ସହକାରେ ଜଣେ ଯୁବକ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଲେ। ପ୍ରଭୁ କହିଲେ, ତ ଗୁରୁ, ଆଉ ମୁଁ ଚାହୁଁଛି ଅନନ୍ତ ଜୀବନ ପାଇବା ପାଇଁ ମୁଁ କ'ଣ କରିବି? ବହୁତ ଆଗ୍ରହରେ ପ୍ରଭୁ ଯୀଶୁଙ୍କୁ ପଚାରିଲେ। ପ୍ରଭୁ ଯୀଶୁ ବହୁତ ଖୁସି ହେଲେ ଆଉ ତାଙ୍କୁ ସେ ଆଲିଙ୍ଗନ କଲେ ଆଉ କହିଲେ, ବହୁତ ଭଲ କଥା, ଆଜି ଜଣେ ଯୁବକ ପଚାରୁଛନ୍ତି, ତାଙ୍କର ଜ୍ଞାନ ଉଦୟ ହୋଇଛି। ଆଉ ପ୍ରଭୁ ଯୀଶୁ ତାଙ୍କୁ କହିଲେ, ଅନନ୍ତ ଜୀବନ ପାଇବା ପାଇଁ ତମେ କୋଉ କୋଉ ଆଜ୍ଞା ପାଳନ କରୁଛ? ସେ ଯୁବକ ବହୁତ ଆଗ୍ରହରେ କହିଲେ, ଆଜ୍ଞା ଗୁରୁ, ମୁଁ ସବୁ କିଛି ପାଳନ କରୁଛି। ପ୍ରଭୁ ଯୀଶୁ ଜାଣିପାରିଲେ ନିଶ୍ଚିତ ଭାବରେ ଏଇ ଯୁବକର ମୋତେ ମିଛ କହୁଛି। ତ ବନ୍ଧୁମାନେ, ଏହି ଯୁବକ ମୁଁ ସବୁ ଆଜ୍ଞା ପାଳନ କରୁଛି ବୋଲି ପ୍ରଭୁ ଯୀଶୁଙ୍କୁ କହିଲା। ଯେଉଁ କଥା କହିଲା ସେ ସବୁ ମିଛ ଥିଲା। ଏହାର କାରଣ ଆମେ ଦେଖିବା। ଆଜି ଏପରି କେହି ଜଗତରେ ଅଛି ଯିଏକି କେବେ ଜୀବନ ସାରା ମିଛ କହିନାହିଁ? ଆଜି ତ ଆମେ କଥା କଥାରେ ଆମେ ମିଛ କହିଥାଉ। କିଏ ତ ମିଛ କହି କହି ତାଙ୍କର ଜୀବନକୁ ଅତିବାହିତ କରନ୍ତି, ଯାହାକି କିଛି ପାଇବା ପାଇଁ ମିଛ କୁହନ୍ତି, ନିଜେ ବଞ୍ଚିବା ପାଇଁ କିଛି ମିଛ କୁହନ୍ତି, ଏପରି ଚାଲିଯାଏ। ଆଉ ସେ ଯୁବକ ମଧ୍ୟ ମିଛ କହି କହି ସେ ଥକି ପଡ଼ିଥିଲା। ବନ୍ଧୁମାନେ, ପ୍ରଭୁ ଯୀଶୁ ତାଙ୍କୁ କହିଲେ, ସେଥିପାଇଁ ତୁମର ସମସ୍ତ ଧନ ତୁମେ ଗରିବମାନଙ୍କୁ ବଣ୍ଟନ କର ଆଉ ମୋ ପଛରେ ଚାଲି ଆସ। ସେ ଯୁବକ ଭାବୁଥିଲା, ମୁଁ ଅତି ସହଜରେ ପ୍ରଭୁ ଯୀଶୁ ମୋତେ ଅନନ୍ତ ଜୀବନ ପାଇବାର ରହସ୍ୟ ମୋତେ କହିବେ, କିନ୍ତୁ ଏତେ ବଡ଼ ଘଟଣା ବର୍ତ୍ତମାନ ଘଟୁଛି। କାରଣ ପ୍ରଭୁ ଯୀଶୁ କହୁଛନ୍ତି, ତୁମର ଯାହା ଅଛି ଧନ ସମ୍ପତ୍ତି ସବୁ ଗରିବମାନଙ୍କୁ ବାଣ୍ଟିକି ମୋ ପଛରେ ଚାଲି ଆସ। ସେ ଯୁବକର ମନ ବହୁତ ଖରାପ ଲାଗିଲା ଆଉ ଯୁବକ ପଳେଇଲେ। ତ ବନ୍ଧୁମାନେ, ପ୍ରଭୁ ଯୀଶୁ ଏହି ବିଷୟ କହିବାକୁ ଚାହାନ୍ତି ଯେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆମେ କ'ଣ ବିଶ୍ୱାସ କରିବା? ଅନେକ ସମୟରେ ଆମେ ଚିନ୍ତା କରିଥାଉ, ଆମେ କ'ଣ ବିଶ୍ୱାସ କରିବା? ପ୍ରଭୁ ଯୀଶୁଙ୍କର ବାକ୍ୟ କହୁଛି, ତୁମେ ଲୋକମାନଙ୍କୁ ବିଶ୍ୱାସ କର କି ନ କର, କିନ୍ତୁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କର, ତାଙ୍କୁ ଜମା ମିଛ କୁହ ନାହିଁ। ହାଲେଲୁୟା। ତାଙ୍କୁ ଜମା ମିଛ କୁହ ନାହିଁ। ସେଇଦିନ ସେ ଯୁବକ ଫେଲ୍ ହେଇଗଲେ। ଆଜି ଅନେକ ଫେଲ୍ ହେଇଯାଉଛନ୍ତି, କିନ୍ତୁ ପ୍ରଭୁ କହନ୍ତି, ମୋତେ କେବଳ ବିଶ୍ୱାସ କର, ଅନନ୍ତ ଜୀବନ ପାଇବ। ଏ ଜଗତରେ ଆମେ ମିଛ କହି କହି ଆମର ଦିନ ଯାଉଛି। ବନ୍ଧୁମାନେ, କଥା କଥାରେ ଆମେ ମିଛ କହୁଛୁ, ଅନେକ ବିଷୟ ଘଟୁଛି, ପାପ ମଧ୍ୟ ଆମେ କରୁଛୁ ଜୀବନ ସାରା। କିନ୍ତୁ ଏହାର ପୁଣ୍ୟ ଅର୍ଜନ କରିବା ପାଇଁ ହେଲେ ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଦରକାର, ଯିଏକି ଆମକୁ ଅନନ୍ତ ଜୀବନ ଦେବେ। ତ ବନ୍ଧୁମାନେ, ଆଜି ଯଦି ଆମେ ଦେଖିବା ଗୀତ ସଂହିତା 119ର 9ର 10 ଯଦି ଆମେ ଦେଖିବା, ସେଇ ସ୍ଥାନରେ ଲେଖାଯାଇଛି, ଯିଏକି ନିଜେ ପ୍ରଭୁଙ୍କ ଦାସ ଦାଉଦ ରାଜା ଲେଖନ୍ତି, ମୁଁ ଯେପରି ପାପ ନ କରେ ସେଥିପାଇଁ ମୁଁ ଈଶ୍ୱରଙ୍କର ବାକ୍ୟକୁ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିଛି। ତ ବନ୍ଧୁମାନେ, ଆଜି ଆମେ ଚିନ୍ତା କରିବା, ମହାନ ଦାସ ଦାଉଦ ରାଜା କହନ୍ତି, ମୁଁ ଯେପରି ପାପ ନ କରେ ସେଥିପାଇଁ ମୁଁ ଈଶ୍ୱରଙ୍କ ବାକ୍ୟକୁ ମୋ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିଛି। ଏଇ ସବୁଠାରୁ ବଡ଼ ଜିନିଷ ହେଉଛି ପାପ। ସେଇଦିନ ସେ ଯୁବକ ଯାହା ପାପ କହିଛନ୍ତି, ସେ ଯଦି କହିଥାନ୍ତେ, ନାଇଁ ମୁଁ ମିଛ କହିବାରେ ପୁରା ମୁଁ ପରଫେକ୍ଟ ଅଛି, ମୁଁ ମିଛ ବହୁତ କହୁଛି, ପ୍ରଭୁ ମୋତେ କ୍ଷମା କର, ଆଉ ମୁଁ ଚାହୁଁଛି ଅନନ୍ତ ଜୀବନ ପାଇବା ପାଇଁ ମୁଁ କ'ଣ କରିବି, ତାହେଲେ ପ୍ରଭୁ ତାଙ୍କୁ କିଛି ବାଟ ଗୋଟେ ଦେଖାଇଥାନ୍ତେ। କିନ୍ତୁ ସେ ଯୁବକ ସେଦିନ ଫେଲ୍ ହେଇଗଲେ। ଆଉ ସେଥିପାଇଁ ଦାଉଦ ରାଜା କହନ୍ତି, ମୁଁ ଯେପରି ପାପ ନ କରିବି ସେଥିପାଇଁ ମୁଁ ଈଶ୍ୱରଙ୍କ ବାକ୍ୟକୁ ମୋ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିଛି। ତ ବନ୍ଧୁମାନେ, ଈଶ୍ୱରଙ୍କ ବାକ୍ୟକୁ ହୃଦୟ ମଧ୍ୟରେ ସଞ୍ଚୟ କରିବା ଦରକାର ଆଉ ବିଶ୍ୱାସ କରିବା ଦରକାର ଯେ ପ୍ରଭୁ ଯୀଶୁ ହିଁ ମୋତେ ଉଦ୍ଧାର କରିବେ, ପ୍ରଭୁ ଯୀଶୁ ହିଁ ମୋର ତ୍ରାଣକର୍ତ୍ତା, ପ୍ରଭୁ ଯୀଶୁ ହିଁ ମୋର ଜୀବନର କର୍ତ୍ତା, ପ୍ରଭୁ ଯୀଶୁଙ୍କ ବିନା ମୁଁ କିଛି କରିପାରିବି ନାହିଁ। ତେଣୁ ପ୍ରଭୁ ଯୀଶୁଙ୍କୁ ଆମେ ସବୁବେଳେ ସବୁ ସମୟରେ welcome କରିବା ଦରକାର, ଆମ ଜୀବନରେ ତାଙ୍କୁ ଆମେ ସ୍ଥାନ ଦେବା ଦରକାର। ତାହେଲେ ବନ୍ଧୁମାନେ ଆମେ ଅନନ୍ତ ଜୀବନ ପାଇବା। ତ ବନ୍ଧୁମାନେ, ଜଣେ ଯୁବକ ବହୁତ ଇଚ୍ଛା କରୁଛି ସ୍ୱର୍ଗ ରାଜ୍ୟ ଯିବା ପାଇଁ, ବହୁତ ଆଗ୍ରହ ପ୍ରକାଶ କରୁଛି, ପ୍ରଭୁଙ୍କ ନିକଟରେ ନୀତି ଡାକ ପକାଉଛି, ପ୍ରଭୁ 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 ମୋତେ ଯେମିତି ହେଲେ ମଧ୍ୟ ମୋତେ ସ୍ୱର୍ଗକୁ ନେଇଯାଅ, କାରଣ ମୋର ଇଚ୍ଛା ଅଛି ତୁମ ସହିତ ସବୁବେଳେ ଗପସପ ହେବି ଏବଂ ତୁମକୁ ମୁଁ ପ୍ରଭୁ ବୋଲି ସବୁବେଳେ ଧନ୍ୟବାଦ ଦେବି। ପ୍ରଭୁ ତାଙ୍କୁ କହିଲେ ଠିକ୍ ଅଛି। ପ୍ରଭୁ ତାଙ୍କୁ ଜୀବନ୍ତ ଜିଅନ୍ତା ଅବସ୍ଥାରେ ସ୍ୱର୍ଗକୁ ନେଇଗଲେ। ତ ବନ୍ଧୁମାନେ, କ'ଣ ଘଟିଥିବ ସେଇ ସମୟରେ? ବହୁତ ଆଗ୍ରହରେ ସେ ବ୍ୟକ୍ତି ଗଲା, ଦେଖିଲା ବହୁତ ବଢ଼ିଆ ସୁନ୍ଦର ଜାଗା, ଏତେ ସୁନ୍ଦର, ଯେଉଁମାନେ କି ସିନେମା ପ୍ରେମୀ, ଯେଉଁମାନେ କି ସିନିୟର ପ୍ରେମୀ ମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ଏତେ ସୁନ୍ଦର ଏରିଆ, ସ୍ୱର୍ଗସ୍ଥାନ, ଚାରିଆଡ଼େ ପାଣି, ବାহ ବହୁତ ବଢ଼ିଆ ବଢ଼ିଆ ଘର, ଫୁଲ, ପକ୍ଷୀମାନେ ଉଡ଼ୁଛନ୍ତି, ଅନେକ ମନୋରମର ସ୍ଥାନ, ସ୍ୱର୍ଗରାଜ୍ୟ। ଯେତେବେଳେ ସେ ପ୍ରଥମ ଥର ପାଇଁ ଜିଅନ୍ତା ଅବସ୍ଥାରେ ଯାଇଛି ଯୁବକ, ବହୁତ ଖୁସି ହେଲା। ଆଉ ଯେତେବେଳେ ସେ ସେ ସ୍ଥାନରେ କିଛି ଦିନ ରହିଲା, ସେ ଭାବିଲା କେତେ ମୁଁ ପ୍ରଭୁଙ୍କୁ ଏମିତି ନୀତି ଧନ୍ୟବାଦ ଦେବି, କେତେ ଠିଆ ହୋଇ ତାଙ୍କୁ ଆରାଧନା କରୁଥିବି, ଏହା ତ ମୋର, ମୁଁ ତ ଭାବୁଥିଲି ଏଇଠି ବହୁତ ମଜା ମଜଲିସ ହେଉଥିବ, ବହୁତ ଲୋକ ଆନନ୍ଦ କରୁଥିବେ, ଖୁସି ହେଉଥିବେ, ମଦ ମଧ୍ୟ ଟିକେ ଟିକେ ପକାଉଥିବେ, କିନ୍ତୁ ସବୁ ଓଲଟା ହେଇଯାଉଛି। ସେଇ ଯୁବକକୁ ବିରକ୍ତ ଲାଗିଲା। ସେ ପ୍ରଭୁଙ୍କୁ କହିଲା, ପ୍ରଭୁ ମୁଁ ଏଇଠି ରହିବା ପାଇଁ ମୋର ଜମା ଇଚ୍ଛା ନାହିଁ, କେତେ ମୁଁ ହାଲେଲୁୟା ପ୍ରେଜ୍ ଦ ଲର୍ଡ କରିବି ପ୍ରଭୁ, ମୋତେ ବିରକ୍ତ ଲାଗୁଛି, ଆଉ ଯଦି ଆଉ ହେଉଛି ମୋତେ କିଛି ଆଉ ଗୋଟେ ସ୍ଥାନ ମୋତେ ଦେଖାଅ। ପ୍ରଭୁ ତାଙ୍କୁ କହିଲେ, ହେ ବାବୁ, ଏ ପୁଅ, ଏ ସ୍ଥାନ ହିଁ ତୋ ପାଇଁ ପରଫେକ୍ଟ। ଏ ସ୍ଥାନରେ ଯେଉଁମାନେ ଅଛନ୍ତି ସବୁ ଖୁସିରେ ଅଛନ୍ତି, କିଛି କରିବାକୁ ନାହିଁ, କେବଳ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ସ୍ଥାନ। ଏହାକୁ ଛାଡ଼ିଦେଲେ ବହୁତ କଷ୍ଟ ପାଇବୁ। କିନ୍ତୁ ସେ ଯୁବକ କହିଲେ, ଏଇଠି ରହିବା ମୋ ପାଇଁ ଠିକ୍ ହେବନି, କାରଣ ମୁଁ କେତେ ଧନ୍ୟବାଦ ଦେବି, ବିଜାର ଲାଗିଲାଣି। ଆଉ ସେଥିପାଇଁ ଏଇ ଯୁବକକୁ ପରମେଶ୍ୱର ନରକକୁ ମଧ୍ୟ ଦେଖାଇଲେ। କ'ଣ ହେଇଥିବ ବନ୍ଧୁମାନେ? ନରକକୁ ଯେତେବେଳେ ଗଲା, ବହୁତ ଲୋକକୁ ଦେଖିଲା, ବହୁତ ଆନନ୍ଦରେ ଅଛନ୍ତି, ଜଗତରେ ଯାହା କରାଯାଉଛି ସେଇଠି ମଧ୍ୟ ସେହା କରାଯାଉଛି। ବହୁତ ଖୁସି ଲାଗିଲା ସେଇଠି ରହିବା ପାଇଁ। ଆଉ ସେ ପ୍ରଭୁଙ୍କୁ କହିଲା, ପ୍ରଭୁ ଯାହା ହଉ ମୋତେ ବଢ଼ିଆ ସ୍ଥାନକୁ ମୋତେ ନେଇ ଆଇଲ, ମୁଁ ଏ ସ୍ଥାନରେ ରହିବି ପ୍ରଭୁ। ପ୍ରଭୁ କହିଲେ, ଆଉ ଥରେ ଚିନ୍ତା କରେ ବାପ, ଏଇ ସ୍ଥାନ ଭଲ ନାହିଁ, ଜମା ଭଲ ନାହିଁ। କିନ୍ତୁ ସେ କହିଲା, ନାଇଁ ପ୍ରଭୁ ନାଇଁ, ଠିକ୍ ଅଛି, ମୋ ପାଇଁ ଠିକ୍ ଅଛି। କ'ଣ କରିବେ ପ୍ରଭୁ? ଆଉ ପ୍ରଭୁ କିଛି ତାଙ୍କୁ କହିପାରିଲେ ନାହିଁ, କାରଣ ସେ ପ୍ରଭୁଙ୍କର କଥା ସେ ଶୁଣିଲା ନାହିଁ ଜମା। ଆଉ ସେଇ ସ୍ଥାନରେ ସେ ରହିଲା। ଆଉ ତାର ଅବସ୍ଥା କ'ଣ ହେଇଥିବ ବନ୍ଧୁମାନେ? ଯେତେବେଳେ ତାଙ୍କୁ କିଛି ଦିନ ପରେ ତାଙ୍କୁ ଅଗ୍ନିକୁଣ୍ଡରେ ପକାଗଲା, ସେହି ସମୟରେ ସେ ଭାବନା କରୁଥିବା, ଯାହା ଚିନ୍ତା କରୁଥିଲା, ମୋର ବହୁତ ଭଲ ଭାଗ୍ୟ, ମୁଁ ବହୁତ ବଢ଼ିଆ ଜାଗାରେ ଅଛି। କିନ୍ତୁ କିଛି କ୍ଷଣ ପରେ ସବୁ ବଦଳିଗଲା। ସମସ୍ତେ କଲବଲରେ ଚିତ୍କାର କରୁଥାନ୍ତି, ହେ ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର। ଏଇ ଯୁବକ ମଧ୍ୟ ସେଇ ଚିତ୍କାର କଲା ପ୍ରଭୁଙ୍କ ନିକଟରେ। ପ୍ରଭୁ ତାଙ୍କୁ କ'ଣ କରିବେ? ପ୍ରଥମେ ତାଙ୍କୁ ରକ୍ଷା କରିବା ପାଇଁ ଅନେକ ଯୋଜନା ପ୍ରଭୁ କଲେ, ତା ଇଚ୍ଛା ମଧ୍ୟ ପୂର୍ଣ୍ଣ କଲେ। କିନ୍ତୁ ଏହି ଯୁବକ ନିଜ ଇଚ୍ଛାରେ ଚାଲିଲା।
ଆଜି ଯଦି ଆମେ ଦେଖିବା ବନ୍ଧୁମାନେ, ଅନନ୍ତ ଜୀବନ ପାଇବା ପାଇଁ ଅନେକ ଚେଷ୍ଟା କରନ୍ତି, ପ୍ରଭୁ ସେମାନଙ୍କୁ ଠିକ ବାଟରେ ନିଅନ୍ତି, କିନ୍ତୁ ଲୋକମାନେ ନର୍କକୁ ଯିବା ପାଇଁ ଆଉ ଥରେ ଆଗ୍ରହ ପ୍ରକାଶ କରନ୍ତି, ଦୌଡ଼ି ଯାଆନ୍ତି, ଆଉ ଅଗ୍ନିକୁଣ୍ଡରେ ପଡ଼ିଲା ପରେ ସେମାନେ ଚିତ୍କାର କରି କୁହନ୍ତି, ଏ ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର। ତ ବନ୍ଧୁମାନେ, ପ୍ରଥମେ ଆମକୁ ବିଶ୍ୱାସ କରିବାକୁ ପଡ଼ିବ, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବାକୁ ହବ, ସେ ହିଁ ଆମକୁ ଉଦ୍ଧାର କରିବେ। ଆଉ ଈଶ୍ୱରଙ୍କ ବାକ୍ୟକୁ ହୃଦୟରେ ଯାହାକି ରଖିବାକୁ ହବ। ଆମେ ଯୁଆଡ଼େ ବି ଯାଉଛୁ ଈଶ୍ୱରଙ୍କ ବାକ୍ୟକୁ ବ୍ୟବହାର କରିବାକୁ ହବ, କାରଣ ଆମର ଚତୁର୍ଦିଗରେ ଶତ୍ରୁ ସୈତାନ ମାନେ ସିଂହ ପ୍ରାୟ ଗର୍ଜନ କରିକି ବୁଲୁଛନ୍ତି। କେତେବେଳେ ଗ୍ରାସିବେ, କେତେବେଳେ ଆମକୁ ବିନଷ୍ଟ କରିବେ। ସେହି ସମୟରେ ଆମେ ଈଶ୍ୱରଙ୍କ ବାକ୍ୟକୁ ଆମେ ପ୍ରୟୋଗ କରିବା ଦରକାର। ତାହେଲେ ହିଁ ଆମେ କହିପାରିବା, ମୁଁ ଅନନ୍ତ ଜୀବନ ପାଇବି, ମୁଁ ଅନନ୍ତ ଜୀବନ ପାଇବି, ପ୍ରଭୁ ମୋତେ ଦେବେ। ତ ବନ୍ଧୁମାନେ, ମୁଁ ଆଶା କରୁଛି ଏ ଛୋଟ ମେସେଜ ଆପଣମାନଙ୍କ ହୃଦୟକୁ ନିଶ୍ଚିତ ଭାବରେ ଟଚ୍ କରୁଥିବ। ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କ ଖ୍ରୀଷ୍ଟ ପ୍ରେମରେ ପ୍ରେଜ୍ ଦ ଲର୍ଡ।